ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଏକ ଅନୁଚିନ୍ତା ମଧ୍ୟ ଆଲୋଚନା କରିବା। ଆସନ୍ତୁ, ଆଜି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଯାହା ଦିବା 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜିର ଚନ୍ଦ୍ର ହେଉଛି ବୃଷଚନ୍ଦ୍ର, ଯାହା ରାତ୍ର 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମକର ରାଶିର ଘାତବାର। କନ୍ୟା ରାଶି ପୁରୁଷ ଏବଂ ବିଛା କୁମ୍ଭ ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ଜାତ ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶତ୍ରୁ ଉପଦ୍ରବ ଆପଣଙ୍କ ପାଇଁ ଆସିପାରେ। କିଛି ଶତ୍ରୁ ଆପଣଙ୍କ କ୍ଷତି କରିବା ପାଇଁ ଚିନ୍ତା କରିପାରେ। ଶତ୍ରୁତା ଆପଣଙ୍କର ମଧ୍ୟ ଯାହା ସହିତ ଆଲୋଚନା କଲେ ମଧ୍ୟ ଆପଣ ଭାବୁଥିବେ ସେ ମୁଁ ତାର ମିତ୍ର, କିନ୍ତୁ ସେ ଆପଣଙ୍କୁ ଶତ୍ରୁତା ଭାବୁଥିବ। ଏଇଭଳିଆ ଯୋଗ ଆଜି ଆପଣଙ୍କର ଅଛି। ତେଣୁ ଆଜିର ପ୍ରତିକାର ହିସାବରେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କ ମନ୍ଦିରକୁ ଯାଆନ୍ତୁ, 7 ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ମାରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ଶୁଭପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଦିନରେ ଅନେକ ସଫଳତା ଆପଣ ପ୍ରାପ୍ତ କରିବେ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ପରିବାର ସହିତ ଆନନ୍ଦରେ ରହିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପଦୋନ୍ନତି ଯୋଗ ଅଛି। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିଜନଙ୍କ ସହିତ ରହିବେ ଏବଂ ଅଫିସରେ ଆଜି ସୁସମ୍ପର୍କ ମଧ୍ୟ ରହିବ, ପଦୋନ୍ନତି ଯୋଗ ମଧ୍ୟ ରହିବ। ଆଜି ଦିନଟି ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ଯୋଗ ରହିବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ବନ୍ଧୁ ପରିବାର ସହିତ ଆନନ୍ଦରେ ରହିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ କର୍ମ ଆପଣ କରିଥିଲେ, ଅତୀତରେ ଯେଉଁ କର୍ମ କରିଥିଲେ, ସେ କର୍ମ ପାଇଁ ଆଜି ଗର୍ବିତ ହେବେ, ଖୁସି ରହିବେ, ଆନନ୍ଦ ରହିବେ, ପରିଜନଙ୍କ ସହିତ ଆନନ୍ଦରେ କାଳାତିପାତ କରିବେ। ଆଜି ଦିନଟି ଆପଣଙ୍କ ସପକ୍ଷରେ ରହୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ଆଜି ପବିତ୍ର ରହିବେ, ଦେହ ମନ ଠିକ ରହିବ, ବ୍ୟବସାୟରେ ଆଜି ଉନ୍ନତି ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳ ପ୍ରଦାନ କରିବ। ଆଜି ପୂର୍ଣ୍ଣ ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ଆଘାତ ଯୋଗ ଅଛି। ଗାଡ଼ିରେ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଆଉ ଦିନଟି ଆପଣଙ୍କୁ 30ରୁ 40% ଶୁଭ ଫଳ ଦେବ, କିନ୍ତୁ ଅଧିକ ଅସୁବିଧା ଥିବା ହେତୁ, କ୍ଷତି ଥିବା ହେତୁ ଆଜିର ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 9 ଥର ଜପ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇପାରିବ। ଆଜି ଦିନଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। କିଛି କଷ୍ଟ ହୁଏତ ଆସିପାରେ, କିଛି ଦୁଃଖ ହୁଏତ ଆସିପାରେ, ଯାହା ସମାଧାନ ଯୋଗ୍ୟ। ପ୍ରତିକାର ହିସାବରେ ମାଙ୍କର ପାଦ ଛୁଇଁ ଯାତ୍ରା କରନ୍ତୁ, ମୁଣ୍ଡିଆ ମାରି ଯାତ୍ରା କରନ୍ତୁ, ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାଙ୍କର କଥାକୁ ନେଇ ଆପଣଙ୍କୁ କିଛି ଦୁଃଖ ଆସିପାରେ। ପିଲାଙ୍କର କଥାବାର୍ତ୍ତା ବା ଶାଳୀନତା ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଆଉ ଦିନରେ ଆପଣଙ୍କୁ 50ରୁ 70% ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ, ଶିବଶଙ୍କରଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହତୋତ୍ସାହ ଯୋଗ ଯଦିଓ ଅଛି, କିନ୍ତୁ ତାହା ସମାଧାନ ଯୋଗ୍ୟ। ଆଜି ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ କାମ କରିବା ପାଇଁ ଯାଉଛନ୍ତି, ହୁଏତ କିଛି କଷ୍ଟ ଆସିପାରେ, କିଛି ଦୁଃଖ ଆସିପାରେ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମାଧାନ ହୋଇଯିବ। ଦେହ ମନ ଠିକ ରହିବ। ପ୍ରତିକାର ହିସାବରେ ଆଜି ଦକ୍ଷିଣ କାଳୀଙ୍କର ପୂଜା କରନ୍ତୁ। ଦକ୍ଷିଣ କାଳୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଅଛି। ଜମିବାଡ଼ି ସମସ୍ୟାକୁ ନେଇ, ଗାଡ଼ି ଘୋଡ଼ା ସମସ୍ୟାକୁ ନେଇ କିଛି ସମସ୍ୟା ଆସିପାରେ। ଯେଉଁ ସମସ୍ୟା କି ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସୁଖରେ ପରିଣତ ମଧ୍ୟ ହେବ। ଦେହ ମନ ଠିକ ରହିବ, ପବିତ୍ର ରହିବ। କିଛି ଜାଗାକୁ ଦୂର ଯାତ୍ରାକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କ ପାଇଁ ଆସିବ। ଆଜିର ପ୍ରତିକାର ହିସାବରେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ଯୋଗ ଅଛି। ପରିବାରରେ ବନ୍ଧୁ ବାନ୍ଧବ ଆସି ପହଞ୍ଚିବେ, ଖୁସି ହେବେ, ଆନନ୍ଦ ହେବେ। ଆଜି ଏକତ୍ରିତ ବସି, ଏକାଠି ବସି ଭୋଜନ ବି କରିବେ। ଏ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଆସୁଛି। ଦେହ ମନ ଠିକ ରହିବ, ପବିତ୍ରତା ରହିବେ। ଆଜିର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ। ଆଜିର ଅନୁଚିନ୍ତାରେ ଆମେ ଯେତେବେଳେ ଆମ ଦେବତାଙ୍କ ପାଖରେ ଦୀପ ଜାଳୁଛନ୍ତି, ଆମ ଦେବତାଙ୍କ ପାଖରେ ଯେତେବେଳେ ଦୀପ ଜାଳୁଛନ୍ତି, ଅନେକଙ୍କ ଘରେ ଦେଖିଛି ଆଜ୍ଞା, ଏମିତି କିଛି ଥାଏ, ଦୀପ ଯୁଆଡ଼େ ପାରି ସିଆଡ଼େ ମୁହଁ କରିକି ଦେଇ ଦେଇଥାନ୍ତି ବା ଥୋଇ ଦେଇଥାନ୍ତି ନା। ଦର୍ଶକ ବନ୍ଧୁ, ଆପଣ ଯଦି ଅଖଣ୍ଡ ଦୀପ ଜାଳୁଛନ୍ତି ତାହେଲେ ତା ପାଇଁ କୌଣସି ଅସୁବିଧା ନାହିଁ। ଯଦି ଅଲଗା ଦୀପ ଜାଳୁଛନ୍ତି, ନିଶ୍ଚିତ ଭାବରେ ପୂର୍ବ ମୁଖା କରି ଦୀପ ହିଁ ଜାଳନ୍ତୁ ଏବଂ ସେ ଦୀପରେ ଅଯୁଗ୍ମ ବଳିତା ଦିଅନ୍ତୁ। ଅଯୁଗ୍ମ ବଳିତା 1 ହେଇପାରେ, 3 ହେଇପାରେ, 5 ହେଇପାରେ, ଯୁଗ୍ମ ବଳିତା କେବେ ଦେଇ ଜଳାନ୍ତୁ ନାହିଁ। ଏବଂ ଦୀପ ତଳେ କୌଣସି ଆସ୍ଥାନ ବା ଆସନ ଦେଇ ବା ଚାଉଳ ଦୁଇଟା ଦେଇଦିଅନ୍ତୁ କିମ୍ବା ପତ୍ରରେ ରଖିଦିଅନ୍ତୁ କିମ୍ବା କୌଣସି ପାତ୍ରରେ ରଖିଦିଅନ୍ତୁ, ତାପରେ ଦୀପ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହା ଯଦି ଆପଣ କରିବେ, ଏହାକୁ ଯଦି ମାନିବେ, ତେବେ ନିଶ୍ଚିତ ଭାବରେ ମଙ୍ଗଳ ହେବ, ଶୁଭ ହେବ ଆଉ ଖୁସିରେ ମଧ୍ୟ ଆମେ ଦୀପ ହେତୁକ ସମସ୍ୟା ଯାହା ଆସୁଥାଏ ବା ଭଗବାନ ନିଶ୍ଚିତ ଭାବରେ ଆମ ଦୀପକୁ ହିଁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ସେଥିପରେ ତାହାର ଶୁଭ ଫଳ ଆମେ ପ୍ରାପ୍ତ କରିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।